ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଶ୍ରୀକ୍ଷେତ୍ର ସାମନ୍ତ ସିଂହାର, ଯିଏକି ପ୍ରଥମେ ଲଭ୍ ମ୍ୟାରେଜ୍ କରିଥିଲେ ଆଜ୍ଞା ସୋନାଲିକି। ସେ ଯାହା କହୁଥିଲେ, ଲଭ୍ ମ୍ୟାରେଜ୍ କରିଥିଲେ ଏବଂ ତାଙ୍କ ଔରସରୁ ସୋନାଲିଙ୍କ ପାଖରୁ ଗୋଟେ ପିଲାଟିଏ ଅଛି। ଆଉ ସିଏ ପିଲାଟି ବର୍ତ୍ତମାନ ଏତେ ଭୀତତ୍ରସ୍ତ ହେଇଯାଇଛି, ଭୟ ଭିତରେ ରହୁଛି। ଏବଂ ସିଏ ବି ମଝିରେ ବହୁତ ଜାଗାରେ ବାଇଟ୍ରେ କହିଛି, ସେ ପିଲାଟି ବହୁତ ଆକୁଳ ସ୍ୱରରେ କହିଛି ଯେ ମୋ ମାଆକୁ ନାଣ୍ଡୁ ବାବୁ, ଯିଏକି ତୁଳସୀ ଯାତ୍ରା ପାର୍ଟିରେ ସିଏ ତାକୁ ରଖିଛନ୍ତି, ଯାତ୍ରାରେ ଅଭିନୟ କରୁଛନ୍ତି, ତାଙ୍କର ଦାୟିତ୍ୱ ନେଇଛନ୍ତି ଆଉ ସିଏ ଛାଡ଼ୁନାହାନ୍ତି। ଏ ହେଉଛି ତାଙ୍କର ବଡ଼ ଅଭିଯୋଗ। ଆଉ ଗୋଟେ ବଡ଼ କଥା ହେଉଛି ଯେ ତାଙ୍କ ବାପାଙ୍କ ପ୍ରତି, ଶ୍ରୀକ୍ଷେତ୍ରଙ୍କ ପ୍ରତି ବହୁତ ବିପଦ ମାଡ଼ି ଆସୁଛି। କିନ୍ତୁ ସେ ପିଲାଟି କହିବା କଥା ଯେ ମୋ ବାପାଙ୍କୁ ଏମାନେ ଜେଲ୍ ପଠେଇବେ ଏବଂ ମୋତେ ବି ଜୀବନରୁ ମାରିଦେବାର ଯୋଜନା ଥାଇପାରେ। ଏସବୁ କଥା ଭାବିଲା ବେଳକୁ ଗୋଟେ ମନ ଭିତରେ କେଉଁଠି ନା କେଉଁଠି ଗୋଟେ ଶଙ୍କା ସୃଷ୍ଟି ହେଇଥାଏ। ଦର୍ଶକ ବନ୍ଧୁ, କହିବାର କଥା, ଏ ଘଟଣାକୁ ଯଦି ଆମେ ତର୍ଜମା କରିବା, କିନ୍ତୁ ଆଶୁ ସମାଧାନ, ଆପୋଷ ବୁଝାମଣା ଭିତରେ ସବୁକିଛି ସମାଧାନ ହେଇଗଲେ ବେଟର୍ ହୁଅନ୍ତା ଆଉ ଭଲ ହୁଅନ୍ତା। ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।